ପାରିଲେନି ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ। ଆମେରିକା, ଇସ୍ରାଏଲ ଇରାନ ଉପରେ କଲେ ଘନ ଘନ ଆକ୍ରମଣ। ଚେତାଶୂନ୍ୟ ହୋଇ ପଡ଼ିଗଲେ ମୋଜତବା ଖାମନେଇ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଣ ହେବ ଇରାନର ଭବିଷ୍ୟତ? ଭଲ ରହୁନି ମୁରବୀଙ୍କ ସ୍ୱାସ୍ଥ୍ୟ। ଆମେରିକା, ଇସ୍ରାଏଲ ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରହିଥିବା ବେଳେ ଏହାର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଚେତାଶୂନ୍ୟ ହୋଇପଡ଼ିଥିବା ଜଣାପଡ଼ିଛି। ଇରାନର କୋମ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ମୋଜତବା ମାସାଧିକ କାଳ ହେଲା ଆହତ ଅଛନ୍ତି। ଯେତେବେଳେ ଆୟତୋଲା ଅଲି ଖାମନେଇଙ୍କ ଉପରେ ଆକ୍ରମଣ ହୋଇଥିଲା, ସେହି ଆକ୍ରମଣରେ ମୋଜତବା ମଧ୍ୟ ଆହତ ହୋଇଥିଲେ। ଫଳରେ ସେ ଆଉ ଦେଶ ଚଳାଇବାକୁ ସମର୍ଥ ନାହାନ୍ତି ବୋଲି କୁହାଯାଉଛି। ସେପଟେ ଆମେରିକା, ଇସ୍ରାଏଲ ଓ ଗଲ୍ଫ ସହଯୋଗୀଙ୍କ ପକ୍ଷରୁ ଜାରି ହୋଇଥିବା ମିଳିତ ଗୁଇନ୍ଦା କୂଟନୈତିକ ମେମୋରୁ ସୂଚନା ନେଇ ୟୁଜି ଖବର ପ୍ରକାଶ କରିଛି। ୟୁଜିର ରିପୋର୍ଟ ଅନୁସାରେ ମେମୋରେ ଲେଖାଯାଇଛି ଯେ ମୋଜତବା ଖାମନେଇଙ୍କୁ କୋମରେ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ସେ ଶାସନର କୌଣସି ନିଷ୍ପତ୍ତି ଗ୍ରହଣରେ ସାମିଲ ହୋଇପାରିବେ ନାହିଁ। ସେପଟେ ପ୍ରକାଶିତ ଏହି ଗୁଇନ୍ଦା ରିପୋର୍ଟରେ ପ୍ରଥମ ଥର ପାଇଁ ଇରାନର ସର୍ବୋଚ୍ଚ ନେତାଙ୍କ ଠିକଣା ବିଷୟରେ ଉଲ୍ଲେଖ କରାଯାଇଛି। ମୋଜତବା ରାଷ୍ଟ୍ରର ମୁଖ୍ୟ ହେବା ପରେ ପ୍ରଥମ ଥର ପାଇଁ ତାଙ୍କ ଠିକଣା ପ୍ରକାଶ କରାଯାଇଛି। ସେ ବର୍ତ୍ତମାନ ତେହେରାନର 87 ମାଇଲ୍ସ ଦୂର ଦକ୍ଷିଣ କେନ୍ଦ୍ରୀୟ ସହରରେ ଚିକିତ୍ସିତ ହେଉଛନ୍ତି। ମେମୋରୁ ଜଣାପଡ଼ିଛି ଯେ ଆମେରିକା ଏବଂ ଇସ୍ରାଏଲର ଗୁଇନ୍ଦା ସଂସ୍ଥାଗୁଡ଼ିକ ସର୍ବୋଚ୍ଚ ନେତାଙ୍କ ଠିକଣା ଜାଣି ମଧ୍ୟ ସେମାନେ ପୂର୍ବରୁ ଏହାକୁ ସର୍ବସାଧାରଣରେ ପ୍ରକାଶ କରିନଥିଲେ। ସେପଟେ ଏବେ ଖାମନେଇଙ୍କୁ ନେଇ ସବୁଆଡ଼େ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ଖାମନେଇ? ଆୟତୋଲା ଅଲି ଖାମନେଇ ଓ ତାଙ୍କ ପୁଅ ମୋଜତବା ଖାମନେଇଙ୍କୁ ନେଇ ଅନେକ ସମୟରେ ନାନା ପ୍ରକାର ଖବର ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ ସୂଚନା ମିଳିପାରୁନି, ଯାହାକୁ ନେଇ ଗୁଇନ୍ଦା ରିପୋର୍ଟ ବି ସନ୍ଦେହରେ ପଡ଼ିଯାଇଛି। କାରଣ ମୋଜତବା ଇରାନର ସର୍ବୋଚ୍ଚ ନେତା ଘୋଷଣା ହେବା ପରଠାରୁ ତାଙ୍କର କୌଣସି ବି ପତ୍ତା ମିଳୁନି। ଏମିତି ବି ଶୁଣିବାକୁ ମିଳୁଛି ଯେ 56 ବର୍ଷୀୟ ମୋଜତବାଙ୍କର ସେହି ଦିନ ହିଁ ମୃତ୍ୟୁ ହୋଇଥିଲା, ଯେଉଁଦିନ ତାଙ୍କ ବାପା ଆୟତୋଲାଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। କିନ୍ତୁ ଇରାନ ମୋଜତବା ଜୀବିତ ଥିବା ନେଇ କହି ଆସୁଛି। ସେ ବର୍ତ୍ତମାନ ଦେଶ ଚଳାଉଛନ୍ତି। ପଶ୍ଚିମ ଏସିଆ ବିବାଦରେ ଦେଶରେ କାର୍ଯ୍ୟପନ୍ଥା ନିଷ୍ପତ୍ତି ନେବାରେ ଭୂମିକା ଗ୍ରହଣ କରୁଛନ୍ତି ବୋଲି ଇରାନୀ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।